ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବ, କୋଉଠୁ ଆସିଛ?
ଜୟ ଜଗନ୍ନାଥ। ମୋ ନାଁ ପୂଜା ସାହୁ। ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ଶାସନ ଗ୍ରାମରୁ ଆସିଛି।
ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ଶାସନ, ପୂଜା ସାହୁ। ପୂଜା କରିବା ପାଇଁ ତୁଳସୀ ଆଉ ଫୁଲ ବି ନେଇକି ଆସିଛ?
ହଁ, ଜଗା ଭାଇ ପାଇଁ ମୁଁ ଟିକେ ଫୁଲ ତୁଳସୀ ଆମ ବାରିରୁ ଧରିକି ଆସିଛି। ଆଉ ଟିକେ ଦେଖି ଦର୍ଶନ କରିକି ଯିବି। ଅନୁଭୂତି ଟିକେ ମୁଁ ପ୍ରତିଦିନ ତ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲରେ ଅନୁଭୂତି। ଆଉ ମୁଁ ଅନୁଭୂତି କିଛି କହିବାକୁ ଆସିଛି, ଟିକେ ଦର୍ଶକମାନଙ୍କୁ ଟିକେ କହିଦେଇ ମୋ ମନର ଅନୁଭୂତି ଟିକେ ଶୁଣିବେ।
ଶୁଣନ୍ତୁ, ସେ ଆଗ ଅନୁରୋଧ କରିସାରିଲାଣି ଝିଅଟି, ବୁଝିପାରିଲେ କଥା ତ? ସେ ସିଧା ଆସିଥାନ୍ତେ ଅନୁଭୂତି କଥା ତା ନୁହଁ। ଆଗ ସେ ଅନୁରୋଧ କଲା ଯେ ଆପଣମାନେ, ମୁଁ ଭଲ କହୁଛି ମନ୍ଦ କହୁଛି, ଆପଣମାନେ ଟିକେ ମୋର ଅନୁରୋଧ ରହିଲା ଶୁଣିବେ। ସମସ୍ତେ ଚାହିଁକି ବସିଛନ୍ତି, ସମସ୍ତେ ଶୁଣିବେ, ମନ ଖୋଲିକି କୁହ।
ମୁଁ ଏ କୋରୋନା ସମୟରେ ମୋର ଜ୍ୱର ହେଇଥିଲା, ଜମା ବି ମୋର ଛାଡ଼ିବାର ନଥିଲା ଜ୍ୱର। କୋରୋନା ସମୟରେ ସମସ୍ତେ ତ ଡକ୍ଟରମାନେ ରହୁନଥିଲେ ହସ୍ପିଟାଲରେ, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଦେଖିବାକୁ ଗଲେ କୋରୋନା ଟେଷ୍ଟ କାଳେ କୋରୋନା ପଜିଟିଭ୍ ବାହାରି ପଡ଼ିବ, ଝିଅ ପିଲାଟା ମୁଁ କେଉଁଠି ରହିବି ଭାବିକିରି ବାପା ମାଆ ଟିକେ ଡରୁଥିଲେ। ଆଉ କୋରୋନା ଟେଷ୍ଟ ବି ମଧ୍ୟ କରିବାକୁ ଡରିକିରି ମୁଁ ବାହାରୁ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲରେ ଜ୍ୱର ଟେଷ୍ଟ ବି କରିଥିଲି, କିଛି ବାହାରି ନଥିଲା ରିପୋର୍ଟ। ଆଉ ମୁଁ ଇଞ୍ଜେକ୍ସନ୍ ସବୁ ନେଇକିରି ବି ମୋ ଜ୍ୱର ଠିକ୍ ହେଉନଥାଏ। ଆଉ ସାହି ପଡ଼ିଶା ଲୋକ କହିଲେ କାଳେ କୋରୋନା ହେଇଥିବ, ଆଉ ଟେଷ୍ଟ କରିନିଅ। ମୁଁ ଟେଷ୍ଟ ବି କଲି, ମୋର ରିପୋର୍ଟ, ପ୍ରଥମ ରିପୋର୍ଟ ନେଗେଟିଭ୍ ଆସିଲା ଜଗନ୍ନାଥଙ୍କ ଦୟାରୁ। ଆଉ ଥରେ ପୁଣି ଡକ୍ଟରମାନେ ଔଷଧ ମେଡ଼ିସିନ ସବୁ ଦେଲେ, ତଥାପି ଜ୍ୱର ଛାଡ଼ୁନଥାଏ। ପୁଣି ଆଉ ଥରେ କୋରୋନା ସମୟ ତ କେଉଁଠି ବି ଡକ୍ଟରମାନେ ସବୁ ଆଭେଲେବଲ୍ ନଥାନ୍ତି ସବୁଠେ। ଆଉ ଥରେ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହିଁ ଗଲୁ ଆମର, ଯାଇକିରି ପୁଣି ଜଗନ୍ନାଥ ଆଉ ଥରେ କହିଲେ କି ଜଗନ୍ନାଥଙ୍କ ଦୟାରୁ ମୁଁ ଆଉ ଥରେ କୋରୋନା ଟେଷ୍ଟ କରିବାକୁ କହିଲେ। ଦୁଇ ଦୁଇ ଥର ମୁଁ କୋରୋନା ଟେଷ୍ଟ କରିଛି। ଆମର ସବୁ ସାହି ଲୋକ କହିଲେ କି ଗୋଟିଏ ଥର କରୋନା ଟେଷ୍ଟ କଲେ ସେକେଣ୍ଡ ଟାଇମ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ପଜିଟିଭ୍ ବାହାରି ପଡ଼ିବ। ମୁଁ ସେ ବେଡ଼୍ରେ ରହିକି ମୁଁ ଜଗନ୍ନାଥଙ୍କୁ କେତେ ଅନୁରୋଧ କରିଥାଏ, ପ୍ରଭୁ ମୋର କିନ୍ତୁ ରିପୋର୍ଟ ନେଗେଟିଭ୍ ଆସୁ, ଆଉ ମୁଁ କୋରୋନା ଯଦି ପଜିଟିଭ୍ ଆସେ ମୁଁ ବାପା ମାଆକୁ ଛାଡ଼ିକି ମୁଁ ରହିପାରିବିନି ଅଲଗା। ଆଉ ସେଥିପାଇଁ ମୋ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଲା। ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ବେଡ଼୍ ଜଏନ୍ ହେଇକିରି 10-12 ଦିନ କାଳ ମୁଁ ହସ୍ପିଟାଲରେ ରହିଲି। ଟାଇଫଏଡ଼୍ ଜ୍ୱର ହେଇଥିଲା ମୋତେ, ଯେଉଁ ମେଡ଼ିସିନଟା ମୋର ଭଲ ବି ମଧ୍ୟ ହେଉନଥିଲା। ସେଇ ମୋ ଆଈଙ୍କ ଦ୍ୱାରା, ମୋ ଆଈ କହିଲେ କି ମୋ ମମିଙ୍କୁ, ଝିଅ ତୁ ତାର ଭଉଣୀକି ତା ଭାଇ ପାଖରେ ସମର୍ପଣ କରିଦେ, ଆଉ ଯାଚି ଦେ ଗୋଟେ ବାନା, ବଡ଼ ଦେଉଳରେ ଉଡ଼େଇବାକୁ ଯାଚି ଦେ, ଗୋଟେ ବାନାଟି ଯାଚି ଦେ, ଆଉ ତା ଦେହ ଠିକ୍ ସେ ଆପେ ଆପେ ଭଲ ହେଇଯିବ। ବଡ଼ ଦେଉଳରେ ଉଡ଼େଇବା ପାଇଁ ଗୋଟେ ବାନାଟି ମୋ ମମି ସେଇ ହସ୍ପିଟାଲ ବେଡ଼୍ରେ ପଡ଼ିଥାଏ, ଯାଚିଦେଲା ଗୋଟେ, କହିଲା ଜଗାରେ ତ ମୋ ଆଉ ମୋ ମମି ପୁଅ କରିଛନ୍ତି ତାଙ୍କୁ, ଆଉ ଜଗା ତୋ ଭଉଣୀକୁ ତୁ ରଖେ, ଆଉ ମୁଁ ଗୋଟେ ବାନା ତୋତେ ଯାଚୁଛି, ମୁଁ ଯେବେ ଭଲ ହେବ ମୁଁ ତୋ ବାନା ଯାଇକିରି ମୁଁ ବାନ୍ଧିକି ଆସିବି। ଏଇ ପୁରୁଷୋତ୍ତମ ମାସରେ ଆସିଥିଲି, ଜଗା ପାଖରେ ବାନା ବାନ୍ଧିକି ଗଲୁ। ଆଉ ଜଗନ୍ନାଥ ଚ୍ୟାନେଲରେ ମୁଁ ଅନୁଭୂତି କହିବି ବୋଲି କେତେ ଖୋଜିଲି, କେତେ ତା କହିଲି, ମୁଁ ଟାଇମ୍ ପାଇପାରିଲିନି। ସବୁବେଳେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ। ମୁଁ ଜଗନ୍ନାଥ ଚ୍ୟାନେଲକୁ, ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଅନୁରୋଧ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ପୁରୀ ଆସିଲେ ଗୋଟିଏ ଦିନ ଦୁଇ ଦିନ ରହିକି ହିଁ ଦେଖିପାରେ, କିନ୍ତୁ ଟିଭି ଘରେ ରହିକିରି ମୁଁ ଜଗନ୍ନାଥ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ ମୋ ଭାଇଙ୍କୁ ଦେଖିପାରୁଛି। ପ୍ରତି ତାଙ୍କର ମଙ୍ଗଳ ଆଳତୀ, ଭୋଗ ଆଳତୀ, ଆଉ ତିନି ଟାଇମ୍ର ଅନୁଭୂତି। ଆଉ ଯେଉଁଦିନ ମୁଁ ଅନୁଭୂତି ନ ଦେଖେ ନା, ମୋ ମନ ଜମା ବି ଭଲ ଲାଗେନି। ଆଜି ବାବା, ମୋ ଜେଜେବାପାଙ୍କ ଶ୍ରାଦ୍ଧ, ଆଉ ଆଜି ମହାନ ଦିନରେ ତାଙ୍କେ କାର୍ତ୍ତିକ ମାସରେ ମୃତ୍ୟୁବରଣ କରିଥିବାରୁ ତାଙ୍କୁ ଟିକେ ଶ୍ରାଦ୍ଧ ଦେବା ପାଇଁ ବାପାଙ୍କ ସହିତ ଆସୁଛୁ ଏଇଠି ଏ ଧାମରେ ଟିକେ ଶ୍ରାଦ୍ଧ ଦେଇକିରି ତାଙ୍କ ଆତ୍ମହତ୍ୟା କରିବୁ ବୋଲି।
ଅମର ଆତ୍ମା ତାଙ୍କର ସ୍ୱର୍ଗ ପ୍ରାପ୍ତି ହଉ, ସ୍ୱର୍ଗ ସୁଖ ପାଆନ୍ତୁ, ବୈକୁଣ୍ଠ ପ୍ରାପ୍ତି ହଉ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କେବଳ ଖାଲି ଏତିକି କହିବି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁ ସମୟରେ ଯେତେବେଳେ ଯେତେ ବଡ଼ ବିପଦ ଆସୁ ମୋତେ ଖାଲି ଜୟ ଜଗନ୍ନାଥ କହିକି ହାତ ଟେକି ଦେବେ, ଦେଖିବ ସେ ମୋ ଭାଇ ସମସ୍ତଙ୍କୁ ଉଦ୍ଧାର କରିଦେ ଆଉ ସମସ୍ତଙ୍କୁ ଭଲରେ ରଖିଦିଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ହଉ ମା ବୁଢ଼ୀଟିଏ ତା ମା, ମହାପ୍ରଭୁ ମଙ୍ଗଳ କର। ନାଁ କହିବ, କୋଉଠୁ ଆସିଛ?
ମୋ ନାଁ ତୁଳସୀ ସାହୁ, ମୁଁ ବ୍ରାହ୍ମଣ ଶାସନ ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରୁ ଆସିଛି।
ତୁଳସୀ, ୟା ସାଙ୍ଗ ଜଣେ ୟା ପୂର୍ବରୁ ଆସିଥିଲେ ମତେ ଯାହା ଲାଗୁଛି। ଏ ଦି ସାଙ୍ଗ ନାଇଁ?
ମୋ ଭଉଣୀ ବଡ଼।
ଭଉଣୀ ସିଏ ବଡ଼?
ହଁ।
ତମେ ଦି ଜଣ ତାରାତାରିଣୀ ନୁହଁ ତ?
ହଁ, ତାରାତାରିଣୀ ମାମୁଁ ଡାକନ୍ତି, ନାଁ ଦେଇଛନ୍ତି ତାରାତାରିଣୀ ବୋଲି।
ଏ ଆଉ ତାଙ୍କ ଦି ଜଣଙ୍କୁ ତ ଏକାଠି ରଖିଦେଇଥାନ୍ତି ଆଉ ଟିକେ ଆଗରୁ ଜାଣିଥିଲେ, ସେ ତ ତମକୁ ଛାଡ଼ି ପଳେଇଲା।
ହଁ।
ଆଚ୍ଛା ହଉ, ଚାଲ। ମା ତାରାତାରିଣୀଙ୍କ ପୀଠରୁ ଆସିଛନ୍ତି, ପାଖରୁ ଆସିଛନ୍ତି। ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ଆମେ ପୁରୁଷୋତ୍ତମ ମାସରେ ଆସୁ, ମାନେ ମୋ ଜଗା, ଆମେ ପ୍ରତିବର୍ଷ ଦୁଇ ଭଉଣୀ ରାକ୍ଷୀ ବାନ୍ଧୁ ଜଗନ୍ନାଥଙ୍କୁ। ମୁଁ ନିଜ ହାତରେ ରାକ୍ଷୀ ବି ବନାଏ। ଆଉ ଜଗା ଭାଇଙ୍କୁ ଯାହା ସୁଖ ଦୁଃଖ ସବୁ ସମୟରେ ଯାହା ମାଗିଛି ସବୁ ଦେଇଛନ୍ତି। କିନ୍ତୁ ମୋର ଗୋଟେ ନିଜ ଅନୁଭୂତି ହେଉଛି ଯେ ମାନେ ଜଗା ନିଜ ଦର୍ଶନରେ ବି ଭକ୍ତଙ୍କୁ ଅନୁଭୂତି ଦିଅନ୍ତି। ଯେତେବେଳେ ପୁରୁଷୋତ୍ତମ ମାସରେ ଆସିଥିଲୁ, ଗତ କରୋନା ପରଠୁ ସବୁ ବର୍ଷ ଆମେ ଆସିବାର, 2 ବର୍ଷ ବର୍ଷରେ ଦୁଇଥର ଆସିବାର, କିନ୍ତୁ କରୋନା ପରଠୁ ଆମେ ଆସିପାରୁନଥିଲୁ। ପୁରୁଷୋତ୍ତମ ମାସରେ ଭାଇଙ୍କୁ ଅନୁରୋଧ କରୁଥିଲୁ, ଭାଇ ତୋ ଦର୍ଶନ ସମସ୍ତେ ଯାଇପାରୁଛେ, ଆମେ ହିଁ ଯାଇପାରୁନୁ, ଟିକେ ଡୋରି ଲଗା, ତୋ ଡୋରି ବିନା ତ କିଏ ଯାଇପାରିବନି। ତାପରେ ଯେତେବେଳେ ଆସିବା ପାଇଁ ଡେଟ୍ ଠିକ୍ ହେଲା, ତାପରେ ଆମ ଘରେ ଏମିତି ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଡେଟ୍ଟା କ୍ୟାନସଲ୍ ହେଲା। ପୁଣି କହିଲୁ, ପୁଣି ଅପେକ୍ଷା କରେଇଲୁ ଜଗା ଭାଇ। ତାପରେ ଯେତେବେଳେ ପୁଣି ଡେଟ୍ ଠିକ୍ ହେଲା, ମମିଙ୍କୁ ଜ୍ୱର ହେଇଗଲା। ଭାଇଙ୍କୁ କହିଲୁ, ଏ କ'ଣ ଭାଇ, ତୁ ଆଉ କ'ଣ ଦର୍ଶନ ପାଇଁ ଆମକୁ ନବୁନୁ କି? ଜଗନ୍ନାଥଙ୍କୁ ଡାକିଲୁ, ମମିଙ୍କ 5 ଦିନରେ ଦେହ ଭଲ ହେଲା। ଆଉ ସେ 5 ଦିନ ଯେଉଁ ଦିନ ହେଲା, ପୁଣି ଜଗା ଭାଇଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଏତେ ଗହଳିରେ ବି ଏତେ ଭଲ ସୁନ୍ଦର ଦର୍ଶନ ହେଲା, ବହୁତ ଖୁସି ଲାଗିଲା।
ଇଏ ଗୋଟେ ବଢ଼ିଆ ସମ୍ପର୍କ ଯୋଡ଼ିଛନ୍ତି। ମହାପ୍ରଭୁ ହେଉଛନ୍ତି ଆମ ଭାଇ, ଦି ଭଉଣୀଙ୍କର ବୋଧେ ମହାପ୍ରଭୁ ହିଁ ଭାଇ, ନାଇଁ?
ହଁ, ଆମ ମମିଙ୍କର ଆମେ ଦୁଇ ଭଉଣୀ ତ ଜଗନ୍ନାଥ ବଳରାମଙ୍କୁ ମୋ ମମି ବାବା ପୁଅ କରିଛେ। ତ ଆମେ ସବୁ ବର୍ଷ ରାକ୍ଷୀ ବାନ୍ଧୁ, ମାନେ ରାକ୍ଷୀ ବାନ୍ଧିଲା ପରେ ଯେମିତି ସମସ୍ତେ ଭାଇଙ୍କ ଠାରୁ ଗିଫ୍ଟ ନିଅନ୍ତି, ସେମିତି ଆମେ ବି ଭାଇଙ୍କୁ ଗିଫ୍ଟ ମାଗୁ। ମାଗିଥିଲୁ ଏବେ ଗତ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲୁ। ଆଉ ଭାଇ କେମିତି ପୁଣି ଆମକୁ ତ କିଛି ଗିଫ୍ଟ ଦରକାର ନାହିଁ, ତୋ ଦର୍ଶନ ପାଇଁ କେମିତି ନେଇଯା। ଆମେ ପୁଣି ତ ଏବେ ପୂରଣ କଲେ, ପୁଣି ଆସିଲୁ ଏବେ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିଲୁ, ଏଇ ଇଚ୍ଛାଟି ମାଗିଥିଲୁ, ଏବେ ପୁଣି ଆସିଲୁ ଦର୍ଶନ ପାଇଁ।
ଭାଇଟା ଭାରି ବଦମାସିଆ ଭାଇଟା, ଏତେ ଡେରିରେ ଡାକୁଛି। ଭାଇ, ଗମା ପୂର୍ଣ୍ଣେଇ ଗଲାଣି କୋଉ କାଳରୁ, ଏତେ ଡେରିରେ ଡାକୁଛି। ଭାଇ କି କହିଲନି ଏ କଥା?
ହଁ, ଭାଇଙ୍କୁ କହିଲୁ, ହଉ ଲେଟ୍ ହଉ ପଛେ, କିନ୍ତୁ ତ ଦର୍ଶନ କେମିତି ମିଳୁ, ସେଇଟା ଏକା ଇଚ୍ଛା ଥିଲା। ଆଉ ମମିଙ୍କ ଆମ ଘରେ ବି କିଛି ଅଭାବ ଚାଲିଥିଲା ଯେଉଁ, ସେଥିପାଇଁ ମମି ବଡ଼ ଦେଉଳରୁ ବାନା କିଣିକି ନେଇଥିଲେ। ସେଦିନରୁ ଆମ ଘର ଅଭାବ ବି ଦୂର ହେଲା। ସେଇଟା ଆମ ଠାକୁର ଘରେ ରଖି ଡେଲି ପୂଜା ବି ମମି କରୁଛନ୍ତି। ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ମାନେ ପତାକା ଲାଗି ଆଜି ବି ସକାଳେ ଆସିଲୁ, ମଙ୍ଗଳ ଆଳତୀ ଦର୍ଶନ କଲୁ ଜଗନ୍ନାଥଙ୍କୁ, ତାପରେ ଘରୁ ବାହାରିକି ଏଠି ଆସି ପହଞ୍ଚିଲୁ।
ତମ ଦି ଜଣଙ୍କ ଭିତରୁ ମା ବଡ଼ କିଏ?
ଏବେ ଯେଉଁ ଦିଦି ଆସିଥିଲେ ତାଙ୍କେ ବଡ଼, ମୁଁ ସାନ।
ସିଏ ବଡ଼। ତାଙ୍କର ଟିକେ ଓଲଟା ହେଇଯାଇଛି ତାରାତାରିଣୀରେ, ମତେ କାହିଁ ଲାଗୁଛି। ହଉ, ଆଉ ଦି ଜଣ ଯାକ ତ। ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେ ବଡ଼ ଦୁଃଖ ଆସୁନା କାହିଁକି କେବେ ଭାଙ୍ଗି ପଡ଼ନ୍ତୁନି, କାରଣ ଜଗା ଅଛନ୍ତି। ଯେତେ ବଡ଼ ଦୁଃଖ ଆସିଲେ ବି ଥରୁଟିଏ, ମାନେ ସୁଖ ହଉ ଦୁଃଖ ହଉ, କେତେ ଜଣ ଅଛନ୍ତି ଯେ ଦୁଃଖରେ ଡାକିବେ ସୁଖରେ ଡାକିବେ, ସେମିତି ନାହିଁ। ସୁଖ ହଉ କି ଦୁଃଖ ହଉ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ। ଆଉ ଯେତେ ବଡ଼ ବିପଦ ଆସିଲେ ଥରେ ଭକ୍ତିର ସହ ଜଗାଙ୍କୁ ମାନେ କହିକି ଦେଖନ୍ତୁ, ଏମିତି କିଛି ଇଚ୍ଛା ନାହିଁ ଯେ ଜଗା ପୂରଣ କରିବେନି।
ଜଗା ପୂରଣ କରିବ ନା ମୋ ଭାଇ ପୂରଣ କରିବ?
ଭାଇ।
ଆଉ କାହିଁକି ଆଉ ଜଗା? ହଁ ହେଲା, ଜଗା ଭାଇ, ମୋ ଜଗା ଭାଇ, ଆଉ ସିଧା କଥା ଆଉ ନାଇଁ କି? ପୁଣି ଆଉ ମୋ ଜଗା ଭାଇ ଆଉ ସମସ୍ତଙ୍କ ଆମ ଜଗା ଭାଇ ହେଇଯିବ ଆଉ।
ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ କହିଲ?
ଆମେ ସକାଳେ ତ ମଙ୍ଗଳ ଆଳତୀ ଦେଖିପାରେନି, ପୁଣି ଯେଉଁ ପୁନଃ ପ୍ରସାରଣ ହେଉଛି ସେତେବେଳେ ଦେଖେ। ଆଉ ମୁଁ କଲେଜ ଗଲାବେଳେ ବି ପ୍ରଥମେ ଜଗନ୍ନାଥଙ୍କର ଧୂପ ଆଳତୀ ଦେଖେ, ବେଶ ଶୃଙ୍ଗାର ପରେ ଆଳତୀ ଦର୍ଶନ କରେ, ତାପରେ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକି କଲେଜ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ନା କହିବେ ଟିକେ, ଭୁଲି ଯାଆନ୍ତୁ। ହଁ, ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ବଣସିଂର ବୋହୂ, ଗୁଣଦେଇର ଝିଅ, ହରିନାମର ଆଜି ହରିନାମର ପ୍ରଚାର କରୁଛି। ଢିଲା।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଲୋଚନା ନାୟକ।
ସୁଲୋଚନା ନାୟକ, କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛନ୍ତି ଆପଣ। ମା ସୁଲୋଚନା, ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି। ୟା ପୂର୍ବରୁ କେବେ ଆସିଥିଲେ?
ସେ ତ ବହୁତ ଥର ଟାଣି ଆଣୁଛି, ସେ ବହୁତ ଥର ଟାଣି ଆଣୁଛି।
ସେ ତ ଆପଣଙ୍କୁ ଏକୁଟିଆ ଆଣୁନି, ସମସ୍ତଙ୍କୁ ଆଣୁଛି। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଥରେ ଆସିଥିଲି ମରିବା ପାଇଁ।
କେବେ ଆସିଥିଲେ ଅନୁମାନ?
ସେ ତ ଆଉ ମନେ ନାହିଁ। ମରିବା ପାଇଁ ଯାଇଥିଲି ସମୁଦ୍ର କୂଳକୁ। ଯେତେବେଳେ ସମୁଦ୍ର କୂଳକୁ ଯାଇଥାଏ ମରିବା ପାଇଁ, ସେ ପୁଣି ଫେରେ ଆଇଲା। ସେ ଏମିତି କରିଛି ଯେ ତୋତେ ନେତାଟିଏ ତ କରିଛି, ତୁ କାହିଁକି ମରିବାକୁ ଯାଉଛୁ? ଆଉ ଫେରି ଆସିଥିଲି। ଆଉ ସେ ରଖିଥିଲା ଏଇ ଥାନାରେ।
ଆଉ ସେ ପୋଲିସ କୋଉଠି ଅଛନ୍ତି ମୁଁ ଜାଣିନି। ତାଙ୍କୁ କୋଟି କୋଟି ନମସ୍କାର, କିନ୍ତୁ ସେ ମୋତେ ରକ୍ଷା କରିଥିଲେ। ଯେତେବେଳେ ରାତି 12ଟା ଯାକେ ଶ୍ରୀମନ୍ଦିରରେ ରହିଲି, ସେ କହିଲା, ମୁଁ କହିଲି ପୋଲିସ ଭାଇ, ମୁଁ ରାଗିକିରି ପଳେଇ ଆସିଛି, ମୁଁ କେଉଁଠି ରହିବି? ପୋଲିସକି ଯେତେବେଳେ ପଚାରିଲି, ସେ ସାଙ୍ଗେ ସାଙ୍ଗେ ଡାକିଲେ, କହିଲେ ମା ଆସେ। ଯେତେବେଳେ ଯାଇଛି, ସେ ଗୋଟିଏ ବିସ୍କୁଟ ଟିକେ ଦେଇଛନ୍ତି ଆଉ ଚାହା ଟିକେ ଦେଇଛନ୍ତି। ମା, ଚାହା ଟିକେ ଖା, ବିସ୍କୁଟ। ସାଙ୍ଗେ ସାଙ୍ଗେ ଜଣେ ପାଗଳ ଆସିକିରି ସେ ବିସ୍କୁଟ ହାତ ପତେଇ ଦେଲେ। ମୁଁ ଜାଣିଲି ସେଇ ଜଗନ୍ନାଥ, ତୁ କାହିଁକି ମୋତେ ଅନାଥ କରିଛୁ? ମୋ ମା କାନ୍ଦୁଛି, ମୋ ବାପା ଚାଲି ଯାଇଛନ୍ତି, ମୋର ଗୋଟିଏ ଭାଇ ନାହିଁ। ହେଲେ ଧର୍ମ ମାସରେ ମୁଁ ଆସିଛି, କିନ୍ତୁ ମୋ ଭାଇମାନେ ମୋତେ ରକ୍ଷା କରିଛନ୍ତି। ଧର୍ମର ବିଚାର, ଧନ୍ୟ ସେ ସରକାର। ଏଣୁ ଭାଇମାନେ ଆଜି ଯେଉଁ ଟିଭି ଦେଖି ଦେଖି ମୋର ଜ୍ଞାନ ଉଦୟ ହେଲା, ଯେଉଁ ଟିଭିରେ ଯେଉଁ ସାଧୁବାଣୀ ଦେଖିକି ଜିତୁ ଦାସ ପଣ୍ଡିତ ତାଙ୍କୁ।
ମହାପ୍ରଭୁଙ୍କ ଦର୍ଶନ ଆପଣ ଆସିଥିଲେ, ହଠାତ୍ କହିଲେ ଯେ ମୁଁ ଆତ୍ମହତ୍ୟା କରିବାକୁ ଆସିଥିଲି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଆମର ନିଜ ଗାଁ ଜୁଆନପୁଲି, ଭାଟଗଣ୍ଡା ପାଖ ନିକଟ। ହଁ, ଭାଟଗଣ୍ଡା ପାଖ ନିକଟ ନିଜ ଗାଁ ଜୁଆନପୁଲି, ନାମ ଭାଗୀରଥୀ ନାୟକ। ଆମେ ବହୁତ ବାର ଆସିବା ପାଇଁ ଯୋଗଦାନ ଦେଉଥିବାର, କିନ୍ତୁ ବାବାଙ୍କର ଦର୍ଶନ ବହୁତ କିଛି ଗୋଡ଼େଇଲୁ, ହେଲେ ମଧ୍ୟ ଆସିପାରୁନଥିଲେ। କାଲି ଯାହା ପରିସ୍ଥିତି ହେଲା, ଭଗବାନ ଜଗନ୍ନାଥ ମୋତେ ଟେକିରି ବସେଇଦେଲେ। ହଁ, ମାଆଙ୍କର ଅସ୍ଥି ଧରି ଆସିଥିଲୁ, ବହୁତ ଦିନ ହେଲା ଆଇନଥିଲୁ। ମାଆଙ୍କର ଅସ୍ଥି ଧରି ଆସିଥିଲୁ। ଆଉ ସମସ୍ତେ ଆମର ପରିବାର ଆସିଛନ୍ତି, କୋଇଲି ବୈକୁଣ୍ଠ ଗଲେଣି ପ୍ରସାଦ ସାରିବା ପାଇଁ। ମୁଁ ଆପଣଙ୍କ ପାଖରେ ଟିକେ ସାକ୍ଷାତ ହେବା ପାଇଁ ଥିଲି। ଆଉ ମୋର ଯେଉଁ ଦୁଇଟି ପୁଅ ଥିଲେ, ଗୋଟିଏ ପୁଅ ଜଗନ୍ନାଥ ଦୟାରେ ତାଙ୍କେ ସର୍ଭିସ୍ କରୁଛନ୍ତି, ସେଇ ଜଗନ୍ନାଥଙ୍କ ଦୟାରେ ସାନ ପୁଅ ବି ସର୍ଭିସ୍ କରୁଛନ୍ତି, ଆଉ ଝିଅ ବି ଶାଶୁଘର ଗଲେଣି, ଆଉ ବିଲବାଡ଼ ଗଣ୍ଡେ ମୋର ଅଛି। ମୁଁ ବର୍ତ୍ତମାନ ଭଗବାନଙ୍କ ଦୟାରେ ରାତ୍ର ଦିନ 24 ଘଣ୍ଟା ଏଇ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ମୁଁ ଅନୁଭବ କରୁଛି। ଏତିକି କହି ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ତ ଟିଭି ନୁହେଁ, ଅଛି ପଡ଼ିଶା ଘର ଟିଭି, ସମୟ ସମୟ ପାଇଲେ ମୁଁ ଦେଖେ, ଯାଏ ଦେଖିଦିଅନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ ମହାପ୍ରଭୁଙ୍କ ବିଷୟରେ?
ଏ ଯେଉଁ ଠାକୁରଙ୍କର ସମୟ ସମୟ ଯେଉଁ ଦର୍ଶନ ମିଳୁଛି, ଏତିକି ହିଁ ଭଗବାନଙ୍କର ଆଲିଙ୍ଗନ। ଏ ଯେଉଁ ଆଲିଙ୍ଗନ ମନଟାକୁ ଯେଉଁ ଉଲ୍ଲାସିତ କରିଦେଉଛନ୍ତି ଭଗବାନ, ସେଥିପାଇଁ ହେଲେ ଆମର ବହୁତ ବଡ଼ ଖୁସି। ଆପଣଙ୍କ ମଧ୍ୟରୁ ସେଥିପାଇଁ ଆମର ଧନ୍ୟବାଦ, ୟୁଟ୍ୟୁବ ଧନ୍ୟବାଦ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ବିଜୟ କୁମାର ମହାନ୍ତି।
ବିଜୟ କୁମାର ମହାନ୍ତି, କ'ଣ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଖେଳ ଗୋଟେ, ପ୍ରଭୁ ତ ନିଜେ ଧରିକି ଆଣିଲେ ଆପଣଙ୍କ ପାଖକୁ କହିବା ପାଇଁ। ମୁଁ ବିଗତ ଦିନରେ କହିଥିଲି ଅନୁଭୂତି, ତଥାପି ଆଜି ବି ମହାପ୍ରଭୁ, ମୁଁ ମଠରେ ବସିଥିଲି, ବଡ଼ଛତା ମଠରେ, ମହାପ୍ରଭୁ ଧରିକି ଆସିଲେ, କହିଲେ ଆସ ଆସ, ଟିକେ କ'ଣ ଟିକେ ମହାପ୍ରଭୁଙ୍କ ବିଷୟରେ ଟିକେ କହିବ ଆଜି। ଆଉ
ଆପଣଙ୍କ ଘରଟା କୋଉଠି?
କାଳୁପଡ଼ା ଘାଟ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା କୋଉଠି? କାଳୁପଡ଼ା?
ଆଜ୍ଞା।
ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମହାପ୍ରଭୁ ସଦା ସର୍ବଦା ଅନୁଭୂତି ଦିଅନ୍ତି, ଆଉ ମହାପ୍ରଭୁ ହିଁ ତାଙ୍କର ହିଁ ସୃଷ୍ଟି। କାହିଁକି ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡ ଆଉ ପ୍ରତି ସମୟରେ ହିଁ ମହାପ୍ରଭୁ ସବୁବେଳେ ହିଁ ଅନୁଭୂତିର ଭର୍ତ୍ତି କରି ରଖିଥାନ୍ତି ଏଇ ମନ ଆଉ ଶରୀର ଭିତରେ। କାହିଁକି ସେଇଟା ହିଁ ମହାପ୍ରଭୁଙ୍କର କୃପା। ଯେଉଁ
ଆପଣ କେମିତି କ'ଣ ଅନୁଭବ କରିଛନ୍ତି, ଦୟାକରି ଟିକେ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ଆଜ୍ଞା, ଆଜି ବି ମୋର ଅନୁଭୂତି ମହାପ୍ରଭୁଙ୍କ, ମୁଁ ଆଜି ଭିତର ଦର୍ଶନ ଯାଇଥିଲି 8ଟା ବେଳେ ସକାଳେ, ଦର୍ଶନ ହେଲାନି, ପହଡ଼ ପଡ଼ିଥିଲା। ମୁଁ କହିଲି ରାଧା ରାଧା ଦାମୋଦର ବେଶ ମୁଁ ଦର୍ଶନ କରିବି ପ୍ରଭୁ। ସେଥିପାଇଁ ଦିନ 11ଟା ହେଇଗଲାଣି, ପ୍ରଭୁଙ୍କର ଓଲାଗି ହେଇଯିବା କଥା ବେଶ, ତଥାପି ପ୍ରଭୁ ଓଲାଗି କରିନାହାନ୍ତି। କାହିଁକି କହିଲି ତୁ ଆସିଲେ ଯାଇକି ଯାହା ହବ ନା, ନାକଚଣା ଖୋଲା ହବ, ନହେଲେ ଜମା ହେଇପାରିବନି। ମୁଁ କହିଲି I କି କଥା, ନାଇଁ ନାଇଁ, ଆଉ ସେ ପର୍ଯ୍ୟନ୍ତ ତୋ ପାଇଁ ହିଁ ଆଜି ଏଇ ବେଶଟା ଅଛି। 11ଟା ବାଜିଲାଣି, ସେ ତାପରେ ସାଥୀ ମାଆଙ୍କର ନାକଚଣା ଓଲାଗି ହେଲା। ମୁଁ କହିଲି ପ୍ରଭୁ ଏତେ ହେଲେ ଆଜି ଏତେ ସମୟ କେମିତି ରଖିଛନ୍ତି?
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ନିଜେ ମୋ ହାଡ଼ ଭଙ୍ଗା କାମ କରେ, ସେକ କାମ ଆଜ୍ଞା, ସେ ଆମ କାଳୁପଡ଼ାରେ ଆଜ୍ଞା।
ହଁ, ଯାଉ, ଇଏ ସେକ କାଳୁପଡ଼ା ଆମର ମାନେ। ଆଚ୍ଛା, ଏଇ ଯେଉଁ ସେକ ଆପଣ ଦିଅନ୍ତି, ଦିନକୁ କେତେ ଜଣ ଖଣ୍ଡେ ଆସନ୍ତି?
ହଁ, ସବୁବେଳେ ଆମର ସେଠି ଯାତ୍ରା ଲାଗିଛି ଆଜ୍ଞା, କାଳୁ ଆଜ୍ଞା ସବୁବେଳେ ଚାଲିଛି ସେ ଆମର ସେଇଠି ତ ପରମ୍ପରା, ଆଉ ସାରା ଓଡ଼ିଶାରେ ତ ପିଲା ସବୁଠି ଅଛନ୍ତି।
ସେକ ଦେବା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ କାହାକୁ ଡାକନ୍ତି?
ମହାପ୍ରଭୁଙ୍କୁ ଡାକୁ, କାହିଁକି ମହାପ୍ରଭୁ ହିଁ ନିଜେ ସୃଷ୍ଟିକର୍ତ୍ତା, ସିଏ ହିଁ ସବୁ କରନ୍ତି, ଭଙ୍ଗା ହାଡ଼କୁ ଯୋଡ଼ି ଦିଅନ୍ତି। ଆଉ ନହେଲେ ଯେଉଁଠି ଏଇ ତ ସେ ବହୁତ ଜିନିଷ ଗୁପ୍ତ କଥା, ତଥାପି ବି ଗୁପ୍ତ କ'ଣ, ସବୁ ତ ନଟ୍ ବୋଲ୍ଟ ରଡ଼ ଦୁନିଆରେ ବି ମହାପ୍ରଭୁ ନିଜେ ହିଁ ଯୋଡ଼ି ଦିଅନ୍ତି। ସେଥିପାଇଁ ଆଜ୍ଞା ଚାଲିଛି, ଇଏ ଚାଲିଥିବ ସେମିତି ହିଁ ତାଙ୍କରି ଲୀଳା।
ଆଚ୍ଛା, ଏମିତି ହାଡ଼ ଯୋଡ଼ିବା ଭିତରେ କେହି କେବେ କହିନାହାନ୍ତି ନାଇଁ ଇଏ ଠିକଠାକ ହେଲାନି ଆଉ ସେମିତି କିଛି?
ଆଜ୍ଞା, ସେଇଟା ସବୁ ତ ତା ସହିତ ମନ ଆଉ ଶରୀର ଚିନ୍ତନ ଭିତରେ ସବୁ ଚାଲେ। କେତେବେଳେ ବି କ'ଣ ବି ହୁଏ ତାହା ବି ଭଗବାନଙ୍କର ବିଚାର, ଆମେ ତ କହିଲେ ହେବନି। କାହିଁକି ଶରୀର ତାଙ୍କର, ଶରୀର ସେ ଛାଡ଼ିଛନ୍ତି, ସିଏ ବି ଲୀନ କରିଦେବେ, ସେଇଟା ବଡ଼ କଥା ନାହିଁ। କିନ୍ତୁ ମଣିଷ ହିଁ ସବୁବେଳେ ଅଛି, ଆତ୍ମା ଯେମିତି ମରେ ନାହିଁ ସେଭଳି ଶରୀର କେତେବେଳେ କ'ଣ ନଷ୍ଟ ହେବ, ଆଜି ଏ ରୂପ ଧରିକି ଆସିଛି।
ଜଣେ ଆସିଲେ, ହାଡ଼ ଭାଙ୍ଗି ଯାଇଛି, ଆପଣ ତାକୁ ଠିକଠାକ କରି ଛାଡ଼ିଲେ, ତାପରେ ପୁଣି କେତେ ଥର ଆସିଥିବେ ମାନେ ଆଉ ଥରେ ଦେଖେଇବା ପାଇଁ ବା ଆଉ ଥରେ ଚେକ୍ କରିବା ପାଇଁ, ଏମିତି ହିସାବରେ ଏମିତି ଆପଣ କେବେ ଅନୁଭବ କରିଛନ୍ତି ନାଇଁ ଏଇଟା ମୁଁ କରିପାରିଲିନି, ଏମିତି କେବେ ହେଇଛି?
ନାଇଁ, ସେମିତି ତ ଯେଉଁଟା ହୁଏ ନାହିଁ ସେଇଟା ଜଣେଇ ଦିଅନ୍ତି ମହାପ୍ରଭୁ, କହିନା ଏଇଟା ହେବନି, କାହିଁ ହାତ ମାରିବ, ଛାଡ଼ିଦିଅ, ଯେଉଁ ଲେବୁଲରେ ଯିଏ ଯୁଆଡ଼େ ଯିବ, ଯାହା ଇଚ୍ଛା ମନ କଥା ଆମେ ତ କହିପାରିବାନି। ତଥାପି ମହାପ୍ରଭୁଙ୍କର ଚିନ୍ତନ ଆରାଧନା ହିଁ ବଡ଼ ଜିନିଷ ଶରୀର ପାଇଁ। ସବୁବେଳେ ଆମେ ସେଥିପାଇଁ ମହାପ୍ରଭୁଙ୍କୁ ହିଁ କୃପା କରିଥାଉ। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଚିନ୍ତନ ମଣିଷ ପାଇଁ, ମୋ ପାଇଁ ହିଁ ସବୁଠୁ ବଡ଼ ଜିନିଷ। ଆଉ ପ୍ରଭୁଙ୍କର ଯେଉଁ ପ୍ରେମ, ଏଇ ଯେଉଁ ଅନୁଭୂତିରେ, ସେଥିପାଇଁ ପ୍ରଭୁଙ୍କର ବଡ଼ ଅନୁଭୂତି, ପ୍ରତି ମୁହୂର୍ତ୍ତରେ ହିଁ ଅନୁଭୂତି, ପ୍ରତି ସେକେଣ୍ଡରେ ହିଁ ଅନୁଭୂତି, ପ୍ରତିଦିନ ହିଁ ତାଙ୍କର ନୂତନ ଦିନ, ସେଥିପାଇଁ ପ୍ରତି ମୁମେଣ୍ଟ ହିଁ ନୂତନ। ସେଥିପାଇଁ ମହାପ୍ରଭୁ କୁହନ୍ତି ସବୁବେଳେ ମୋର ଅନୁଭୂତିରେ ହିଁ ମୁଁ ଚାଲିଛି। ଆଉ ମହାପ୍ରଭୁଙ୍କ ଅନୁଭୂତି କେବେ ସରିବ ନାହିଁ। ମହାପ୍ରଭୁ ସବୁବେଳେ ଦୈନ୍ୟ ଦୈନ୍ୟ ନୂତନ ନୂତନ ଅନୁଭୂତି ଦେବେ। ଆଉ ଏଇ ବିଶ୍ୱାସ ହିଁ ଅଛି, ରହିଥିବ, ମହାପ୍ରଭୁ ହିଁ ସବୁ କରନ୍ତି, ସେଥିପାଇଁ ଅନୁଭୂତିଟା ତାଙ୍କ ଦ୍ୱାରା ହିଁ ଆସେ। ଆଉ ଆଜିର ତ ସବୁଠୁ ବଡ଼ ଅନୁଭୂତି ଆଉ ରାଧା ଦାମୋଦର ବେଶ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସଦାନନ୍ଦ ପଣ୍ଡା, ଭଦ୍ରକ, ଧୂସୁରୀ, ବମକରା।
ଧୂସୁରୀଠୁ ବ୍ରହ୍ମକରା କେତେ ବାଟ?
1 କିଲୋମିଟର।
କୋଉଟା ସେ ଯୋଉ ବଡ଼ ଗାଁ ଆଗକୁ ଅଛି ସେଇ ମଝିରେ?
ସେଇ ଗାଁ।
ସେଇ ଗାଁ କଣ ସେ ଗାଁ ନା ବଡ଼ ଗାଁଟା, 100 1000 ଘର ପୁରା।
ବମକରା।
ହଜାରେ ଘର?
ଆଜ୍ଞା।
ସେ ଗାଁଟି 1000 ଘର, ଏ ମୁଣ୍ଡୁ ସେ ମୁଣ୍ଡୁ ଗଲା ବେଳକୁ ଚାଲିଗଲେ ସତରେ ଘଣ୍ଟେ ଲାଗିଯିବ।
ସେ ଗାଁକୁ ଯାଇଛନ୍ତି।
କି କଥା, ଧୂସୁରୀ।
ଆଗଥର କହୁଥିଲେ ପଛାଲ ପର୍ଯ୍ୟନ୍ତ କହୁଥିଲେ।
ଆହୁରି ହଁ ଦେ ବଢିଆ। ଆପଣ ଆଉ ଥରେ କହିଥିଲେ?
ଆଜ୍ଞା।
ଯାହା କହିଛନ୍ତି ଅନୁଭୂତି ତାକୁ ଛାଡ଼ିକି ଆଉ ନୂଆ ଅନୁଭୂତି କଣ ଅଛି କୁହନ୍ତୁ।
ଏବେ 3 ଦିନ ତଳେ କଟକ ଆସିଲି, ମନେ ମନେ ଭାବିଥିଲି କାଳିଆକୁ ଟିକେ ଦେଖିକି ଆସିବି, ଆଉ କାଲି ଆଉ ଆସିପାରିଲିନି। ଆଜି ସକାଳୁ ଭୋରୁ ଶୋଇଛି, ମାନେ ତୁଳସୀ ମାଳ ଖାଲି ମୋ ଆଖିରେ ନାଚିଲା। ଆଉ ଉଠିଲି, ଗାଧେଇଲି, ପ୍ରଭୁଙ୍କ କତିକି ଚାଲିଲି। ଆଉ ଏଇ ଆଜିର ଅନୁଭୂତିଟା କହୁଛି। ଆଉ ସେ ଡାକିଲେ କାଳିଆ ଆସିଲି, ଆଉ ଡାକିଲେ ଆସିଲି। ଆଉ
ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁ ଡାକୁଥାନ୍ତୁ, ଆପଣ ଏମିତି ଆସୁଥାନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ମା, ହଁ, ବହୁତ ସୁନ୍ଦର। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଏ ପ୍ରତିମା, ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ସମସ୍ତେ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ତରଫରୁ ଆସିଛୁ ଭୁବନେଶ୍ୱରରୁ।
ଆପଣଙ୍କ ସାଙ୍ଗରେ ସାର୍ ମଧ୍ୟ ଆସିଛନ୍ତି, ଆମର ଅତି ପରିଚିତ, ସମସ୍ତଙ୍କର ଜଣାଶୁଣା ସାର୍ ନବୀନ ସାର୍ ମଧ୍ୟ, ତାଙ୍କ ନାଁ ବଢ଼ିଆ ନାଁଟିଏ। ହଁ, ତେବେ ଯାହା ହଉ, ଆପଣ ତ ସତ୍ସଙ୍ଗୀ ଲୋକ, ଆଉ ଏମିତି ମଧ୍ୟ କହିବାକୁ ଗଲେ ଏ ଅଧମ ମଧ୍ୟ ସତ୍ସଙ୍ଗ କରିବାର ସୁଯୋଗ ସେ ଜାଗାରେ ବି ପାଇଛି ଭୁବନେଶ୍ୱରରେ। ତେବେ ମା, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି? ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ଜଗନ୍ନାଥଙ୍କ ପାଇଁ ଅନୁଭୂତି ତ ମାନେ ବାକ୍ୟରେ ଆମେ କହିପାରିବାନି, ତା ପାଇଁ ଭାଷା ନାହିଁ କାହା ପାଖରେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଜଗନ୍ନାଥ ପୁରୀ ଆସିଲେ ଆମ ସମସ୍ତଙ୍କର ଗୋଟେ ଅନୁଭୂତି ଅଲଗା ପ୍ରକାର ହେଇଯାଏ, ଯେମିତି ମାନେ ଅଲଗା ଦୁନିଆକୁ ଆମେ ଆସିଯାଉ ସେମିତି ଲାଗେ। ଆଉ ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେଇଯାଏ ଯେମିତି।
ଆମେ ଭୁବନେଶ୍ୱର ଯଦି ଆମେ ଅଛୁ, ଆମେ ମାସରେ ପ୍ରାୟ ଥରେ ଦୁଇଥର ଆସୁ, କିନ୍ତୁ ସବୁବେଳେ ଭଗବାନ ଆମକୁ ଟାଣି ଆଣନ୍ତି। ଖାଲି ଲାଗେ ଯେ କୌଣସି ଗୋଟେ ସୁଯୋଗ ପାଇବୁ ଯେମିତି ପୁରୀ ଆସିବୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଆଉ ଭଗବାନଙ୍କୁ ଆମକୁ ସବୁବେଳେ କୃପା କରିଛନ୍ତି, ଆମେ ଯେତେବେଳେ ଆସିଛୁ ଭଗବାନଙ୍କୁ ଦର୍ଶନ କରିକି ଯାଇଛୁ। ଆମର ଗୋଟେ ନିଆରା ଅନୁଭୂତି ରହିଛି ୟା ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ଅନୁଭୂତି, ନିଆରା ଅନୁଭୂତି। ବଢ଼ିଆ କଥାଟିଏ ମା କହିଲେ। ମା, ଏଇ ଯେଉଁ ଅନୁଭୂତି ଆମର ସାର୍ଙ୍କର ରିଟାୟାର୍ଡ ପରେ ବେଶୀ ଆସିଲା ନା ରିଟାୟାର୍ଡ ପୂର୍ବରୁ ବେଶୀ ଆସିଥିଲା?
ସେଇଟା ତ ସାର୍ଙ୍କ ଧର୍ମପତ୍ନୀ କହିବେ।
ତଥାପି ଆପଣମାନେ ସମସ୍ତେ ଏକାଠି ଅଛନ୍ତି, ଗୋଟିଏ ପରିବାର।
ତାଙ୍କର ରିଟାୟାର୍ଡ ପରେ ହିଁ ଆମେ ତାଙ୍କର ଶିଷ୍ୟ ଭାବରେ ଆମେ ରହିଛେ। ତାଙ୍କ ରିଟାୟାର୍ଡ ପରେ ବି ଆମେ ସୁଯୋଗ ପାଇଛୁ ତାଙ୍କ ପାଖରୁ କିଛି ଶୁଣିବାକୁ, ଜାଣିବାକୁ। ଆଉ ଆଜି ଯେଉଁ ଆମେ ଜଗନ୍ନାଥଙ୍କ କଥା ଏତେ କହିଦେଉଛୁ, ଇଏ କରୁଛୁ, ସେ ତାର କ୍ରେଡ଼ିଟ୍ ଯିବ ସାର୍ଙ୍କ ପାଇଁ, କାହିଁକିନା ସାର୍ ହିଁ ଆମକୁ ଏସବୁ ଶିଖେଇଛନ୍ତି।
ଯାହା ହଉ, ସାର୍ଙ୍କୁ ମାନିବାକୁ ପଡ଼ିବ, ତାଙ୍କ ଚାକିରି କାଳ ଭିତରେ ଚାକିରିରେ ଥାଇ ମଧ୍ୟ ମାନେ ଅନେକ କଳଦର୍ପଣ ମାଧ୍ୟମରେ ମଧ୍ୟ ସାର୍ ତାଙ୍କର ସେ ମାନେ ଆଧ୍ୟାତ୍ମିକ ଚେତନାର ଭାବଧାରାକୁ ଜୀବିତ ରଖିଛନ୍ତି। ଆସିବେ, ମୁଁ ସ୍ୱାଗତ କରିବି ସାର୍ଙ୍କ ଠାରୁ, ଆମେ ନିଶ୍ଚିତ ଭାବରେ ଟିକେ ଅନୁଭୂତି ନେବା। କିନ୍ତୁ ଆଉ ଗୋଟିଏ କଥା, ସାର୍ ଅବସର ନେଲା ପରେ ଅନେକ ଲୋକ ଅଛନ୍ତି, ଅବସର ନେଲା ପରେ କିଏ କୋଉଠି ଯେଝା ଜଞ୍ଜାଳ, କିଏ କ'ଣ କଲେ, କିନ୍ତୁ ସାର୍ ଗୋଟିଏ ବଢ଼ିଆ ମାନେ ଗୋଟେ ଗ୍ରୁପ୍ ତିଆରି କଲେ ବା ଦଳ ତିଆରି କଲେ, ଯେ କି ସମସ୍ତେ ଜଗନ୍ନାଥ ଅଭିମୁଖୀ ହୁଅନ୍ତୁ। ଆଜି ତାଙ୍କରି ଭିତରୁ ମା ଜଣେ ସଦାବେଳେ ମଧ୍ୟ ମହାପ୍ରଭୁଙ୍କ ସେବାରେ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ମା ବାର୍ତ୍ତା ଦେବାକୁ ଚାହିଁବେ?
ମୋର ବାର୍ତ୍ତା ଏତିକି ଯେ ଯଦି ବା ଯେତେବେଳେ ବି ଆସନ୍ତି ପୁରୀ, ଆପଣମାନେ ମାନେ ଏବେ ଯାହା ନୂଆ ନିୟମ ହେଇଛି ପୋଷାକ ବିଷୟରେ, ସେ ଜିନିଷ ପାଇଁ ବି ଆପଣ ସବୁ ମାନିକି ଟିକେ ଦୟାକରି ଚଳନ୍ତୁ, ଯେଉଁଥିରେ ବି ଆମର ଗୋଟେ ଓଡ଼ିଶାର ଗୋଟେ ଇଏରେ ରହିବ। ଆଉ ସେତିକି ଅନୁରୋଧ ମୁଁ। ଆଉ ଯେବେ ବି ସୁଯୋଗ ପାଇବେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, କାହିଁକିନା ତାଙ୍କର ଆଶୀର୍ବାଦଟା ସବୁବେଳେ ଆମକୁ ମିଳିବନି। ତାଙ୍କ ଆଶୀର୍ବାଦ ଆମେ ଯେବେ ବି ତାଙ୍କ ପାଖକୁ ଆସିବା, ଯେବେ ତାଙ୍କୁ ଡାକିବା, ସେଇ ସମୟରେ ବୋଧେ ଆମେ ତାଙ୍କ ଆଶୀର୍ବାଦ ପାଇପାରିବା। ମୋର ସମସ୍ତଙ୍କର ଅନୁରୋଧ ଏଇଆ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ସେ ନବୀନ ପଟ୍ଟନାୟକ ସାର୍ଙ୍କୁ। ନାଁଟି ମଧ୍ୟ ବଢ଼ିଆ ନାଁଟିଏ, ଜୟ ଜଗନ୍ନାଥ। ତେବେ ଏକା ସାଙ୍ଗରେ ନବୀନ ସାର୍ ଆଉ ସାଙ୍ଗରେ ମଧ୍ୟ ମ୍ୟାଡ଼ାମ ଅଛନ୍ତି। ନାଁ ତ ମୋର ମନେ ପଡ଼ୁନି ମ୍ୟାଡ଼ାମ।
ଜ୍ୟୋତ୍ସ୍ନା ପଟ୍ଟନାୟକ।
ଜ୍ୟୋତ୍ସ୍ନା ପଟ୍ଟନାୟକ, କାରଣ ବହୁତ ଦିନ ତଳେ ସାକ୍ଷାତ ହେଇଥିଲା। ବାକି ସାର୍ଙ୍କ ସହିତ ତ ଏମିତି ଆମେ ଅଛୁ। ସାର୍, ଆପଣ ତ ଅବସର ପରେ ଇଏ ସବୁ ସତ୍ସଙ୍ଗର ଗୋଟେ ଭାବଧାରାକୁ ଆଗକୁ ବଢ଼େଇଛନ୍ତି, କିନ୍ତୁ ୟା ଭିତରେ ଚାକିରି କାଳ ଥିଲା, ସତ୍ସଙ୍ଗ ଧାରା ଥିଲା, ଆପଣଙ୍କୁ ମଧ୍ୟ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ କଳଦର୍ପଣ ମାଧ୍ୟମରେ ଦେଖିଛନ୍ତି। ଆଉ ମୁଁ ମଧ୍ୟ ସର୍ବପ୍ରଥମେ ଯେତେବେଳେ ଦେଖିଦେଲି ଆପଣଙ୍କ ନାଁ ନବୀନ ଚନ୍ଦ୍ର ପଟ୍ଟନାୟକ, ମୁଁ କହିଲି ଆରେ ଆରେ, ଇଏ ଯାହା ହଉ ଆମର, ମୁଁ ଏମିତି ବି ଥରେ ଆପଣଙ୍କୁ କହିଛି। ତେବେ ଏ ଭିତରେ ଆପଣ କେମିତି କ'ଣ ଅନୁଭବ ଲାଗୁଛି, ଆପଣଙ୍କ ମୁଖରୁ ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଶୁଣି।
ବୋଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି। ମୋର ଏବେ ବି ମନେ ପଡୁଛି, ମୋର ବନ୍ଧୁକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେ ଆମର ସତ୍ସଙ୍ଗ ବି ଯାଇଛନ୍ତି, ମୋର କଥା ବି ଗଣମାଧ୍ୟମରେ ଶୁଣିଛନ୍ତି। ଆମେ ପ୍ରବଚନ ମାଧ୍ୟମରେ ବହୁତ ଥର, ଅନେକ ଥର ବି ମଞ୍ଚରେ ଆମେ ଏକାଠି ହେଇଛୁ। ମୁଁ ପ୍ରଥମରେ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ, ଏଇଠି ଯେତେବେଳେ ଆମର ସେଇ ଇଏ ନଥିଲା, ଯେଉଁଟା ଇନଫର୍ମେସନ୍ ସେଣ୍ଟର ନଥିଲା, ସେଟା ଛୋଟ ଚଉରା ଥିଲା। ମୋ ବାପାଙ୍କ ସାଙ୍ଗରେ ଆସିକି ଏଇ ଯେଉଁ ଭଙ୍ଗା ଦେଉଳେ ସେ ଯେ ମୋର ପାଷାଣ ଦେବତା, ମୁଁ ପ୍ରଥମରେ ଭଜନ ଗାଇଥିଲି ଏଠି। ତେଣୁ ଜଗନ୍ନାଥଙ୍କ ପ୍ରତି ଆମର ପିଲାବେଳଠୁ ବା ମୋର ପରମ୍ପରାଠୁ ଆମର ଗୋଟେ ଆସକ୍ତି ରହିଛି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ବୋଲି କହିଲେ ଆମେ ପ୍ରକୃତରେ ଆମ ଦେବତାଙ୍କୁ ବୁଝାଉଛୁ, ଆମ ଘରର ଲୋକକୁ ବୁଝାଉଛୁ ଏବଂ ଆମର ଦେବତାକୁ ଆମେ ବୁଝୁଛୁ ଯେ ଥରେ ଜଗାକୁ ଦେଖିଦେଲେ, ତତେ ଥରେ ଦେଖିଦେଲେ ରେ ଜଗା, ଆଉ କୌଣସି ପ୍ରକାର ଲାଗେନି ରେ ମୋତେ ପଘା, ଆଉ ତୁ ଯେଉଁଦିନ ମୋତେ ଡାକିଦେବୁ ମୋର ଆଉ ସବୁ ପଳେଇବ ଅଘା। ତେଣୁ ମୋର ପାପ ଜପ ସବୁ ପଳେଇବ ତୁ ଯେଉଁଦିନ ମୋତେ ବନ୍ଧନରେ ରଖିଦେବୁ। ତେଣୁ ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର କରୁଣାରେ ଦୀର୍ଘ 20 ବର୍ଷ ଧରି ଆମର ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି ସାରା ଓଡ଼ିଶାରେ 30ଟା କେନ୍ଦ୍ର ଅଛି। ଆମେ ଆଜି ଭୁବନେଶ୍ୱର କେନ୍ଦ୍ରର, ଯେଉଁଟା କଳିଙ୍ଗ ବିହାର କେନ୍ଦ୍ରର ସବୁ ପିଲା ଆସିଛନ୍ତି, 50-60 ପିଲା ଆସିଛୁ। ଆମେ କୀର୍ତ୍ତନ ବି ସେଠି କଲୁ, କାରଣ ଆପଣମାନେ ଆମକୁ ଏଠି ଆଉ ନିୟମ ଏଇ କ'ଣ ଛାଡ଼ୁନାହାନ୍ତି, ପରମିସନ୍ ଦେଉନାହାନ୍ତି। ତେଣୁ ଭଗବାନଙ୍କର ଯେଉଁଦିନ ଦର୍ଶନ କରିବା ସେଦିନ ଗୋଟେ ଅହଭାଗ୍ୟ। ଖାଲି ଆଖିରେ ଆଖି ଟିକେ ମିଶାଇ ଦେଲେ ପାପ ତାପ ନଷ୍ଟ ହେଇଯିବ। ବା ଆମେ ଯାହାକୁ କହୁଛୁ, ଜଗନ୍ନାଥଙ୍କୁ ଛାଡ଼ିକି ଦେଶ ରହିପାରିବନି, ଦେଶ ଜଗନ୍ନାଥଙ୍କୁ ଛାଡ଼ିକି ରହିପାରିବନି, ଭକ୍ତ ଭଗବାନଙ୍କୁ ଛାଡ଼ିକି ରହିପାରିବନି, ଭଗବାନ ଭକ୍ତକୁ ଛାଡ଼ିକି ରହିପାରିବ। ତେଣୁ
ବହୁତ ସୁନ୍ଦର କଥା ସାର୍ କହିବାକୁ ଗଲେ। ଟିକେ ମ୍ୟାଡ଼ାମଙ୍କ ସହିତ ଟିକେ ମହାପ୍ରଭୁଙ୍କ କଥାର ମାନେ ରସ ଆପ୍ୟାୟନ କରିବା। ମା, ଆପଣଙ୍କର ଏ ଭାବଧାରା ଯେତେବେଳେ ଆସିଲା ସାର୍ଙ୍କର ଅବସର ପରେ ନା ସାର୍ ଯେତେବେଳେ କାର୍ଯ୍ୟରତ ଥିଲେ?
ଥିବା ସମୟରେ ମୁଁ ଆକ୍ଚୁଆଲି ନାସ୍ତିକ ନ କହିଲେ ବି ଏତେଟା ମୋର ଭକ୍ତିଭାବ ମୋର ଉଦ୍ରେକ ହେଇନଥିଲା। ମୋର ବାହାଘର ପରେ ପରେ ଯେତେବେଳେ ମୋ ସ୍ୱାମୀଙ୍କର ଏଇ ଯେଉଁ ଏତେ ସୁନ୍ଦର ଭଗବାନଙ୍କ କଥା ଶୁଣି ଶୁଣିକି, ଯାହାହେଲେ ପ୍ରଭୁଙ୍କର କଥା ଶୁଣିଲେ ମନେ ମନେ ଆସ୍ତେ ଆସ୍ତେ ପ୍ରେମ ଆସିଯାଏ, ପ୍ରେମ ଭକ୍ତି ଆସିଗଲା। ମୁଁ ବି ଭାବିଲି ଯେ ଏଇ ଆନନ୍ଦଠୁ ଆଉ ଆନନ୍ଦ କିଛି ନାହିଁ। ମୋତେ ବହୁତ ଭଲ। ଆମେ ଆସିଲା ବେଳେ, ଏବେ ରାସ୍ତାରେ ଆସିଲା ବେଳେ ମୋର ତିନୋଟି ସାଙ୍ଗ ଆମେ ମିଶିକି ଆସିଲୁ ଗୋଟେ ରିକ୍ସାରେ। ଆମେ ନୀଳଚକ୍ର ଦେଖି ସେଇଠିକି, ନୀଳଚକ୍ର ହିଁ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ଏଇଟା ଗାଇ ଗାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ। ଆଉ ସେଇ ଯେଉଁ ଆନନ୍ଦ, ଏଇଠିକି ଆସିଲା ପରେ ଆମକୁ ଲାଗୁଛି ଆମେ ଗୋଟେ ବୈକୁଣ୍ଠ ଧାମରେ ଯେମିତି ପ୍ରବେଶ କରୁଛୁ। ବହୁତ ବହୁତ ଆନନ୍ଦ ଲାଗେ। ଭୁବନେଶ୍ୱର ପୁରୀ କେତେ ପାଖ ହେଲେ ବି ଭଗବାନଙ୍କ ଡୋରି ନ ଲାଗିଲେ ଆମେ ଆସିପାରିବୁନି। ବୋଧେ ଭଗବାନ ଟାଣି ଆଣିଛନ୍ତି, ଆମେ ଆସିଛୁ ଆଉ ପ୍ରଭୁଙ୍କ ଦର୍ଶନ କରିବୁ। ସିଏ କେମିତି ଦର୍ଶନ ଦେବେ, ମୁଁ ଆସିଲାଠୁ ଏତେବେଳେ ଯାଇ ମୁଁ କହିନି ହାତ ଯୋଡ଼ିକି ଯେ ପ୍ରଭୁ ଦର୍ଶନ ଆମର କେମିତି ଭଲଟେ ହଉ ବୋଲି କହିନି। ପ୍ରଭୁ ମୋର ଆଜିର ପାପ ପୁଣ୍ୟ କର୍ମ ଫଳ ଯାହା ଯେମିତି ଦେଖି ସେ ମୋତେ ଆଜି ଯେମିତି ଚାହିଁବେ ସେମିତି ଦର୍ଶନ ଦେବେ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋତେ ସେ ବହୁତ, ମୋତେ କ'ଣ, ମୋର ଯେତେ ଭାଇ ଭଉଣୀ ଆସିଛନ୍ତି ସମସ୍ତଙ୍କୁ ସେ ବହୁତ ଭଲ ଭାବେ ଦର୍ଶନ ଦେବେ। ଆମେ ଆନନ୍ଦ ବିଭୋର ହୋଇକି ପୁଣି ଆମେ ଗାଇବୁ, ଜଗନ୍ନାଥ ହେ ଦେଖ ଉଠୁଛି ବାନା, ପତିତ ପାବନ ଜାମଟି ଯାର ନା। ପତିତମାନଙ୍କୁ ତାରିବା ପାଇଁ ସେ ଯେତେବେଳେ ଅଛନ୍ତି, ଆମେ ଏମିତି ଦୂରରୁ ଆସିଛୁ ଟିକେ ଦର୍ଶନ କରିବା ପାଇଁ, ସେଇ ସୁଯୋଗ ସେ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ।
ତେବେ ଅନୁରୋଧ କରିବା, ଯେତେବେଳେ ସମସ୍ତ ସଦସ୍ୟମାନେ ଯେତିକି ଜଣ ଏଠି ଅଛନ୍ତି, ଆମେ ସମସ୍ତଙ୍କୁ ଟିକେ ଏକା ସାଙ୍ଗରେ ନେବା ଏବଂ ସାର୍ ଅଛନ୍ତି ଆଉ ସମସ୍ତଙ୍କୁ ଟିକେ ଏକା ସାଙ୍ଗରେ ଆସନ୍ତୁ। ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋଟିଏ ସତ୍ସଙ୍ଗର ପ୍ରଚାର ପ୍ରସାରର, ଜଗନ୍ନାଥ କଥା ପ୍ରଚାର ପ୍ରସାରର ଯିଏକି ମାଧ୍ୟମ ସୃଷ୍ଟି କରିଛନ୍ତି। ସାର୍ ତ ଅଛନ୍ତି ଆଉ ମ୍ୟାଡ଼ାମ ମଧ୍ୟ ତାଙ୍କ ସହିତ ଲାଗି ଯାଇଛନ୍ତି। ଆଉ ଏ ସମସ୍ତେ ଗୋଟିଏ ବଢ଼ିଆ କଥା କୁହନ୍ତି, ଭୁବନେଶ୍ୱରରେ ଯେତେବେଳେ ଏମିତିକି ସେ କଲୋନୀରେ ମ୍ୟାଡ଼ାମକୁ କହନ୍ତି ହେଉଛନ୍ତି ଘରଟି ଅନ୍ନପୂର୍ଣ୍ଣା ଭବନ, କାରଣ ଯିଏ ଯାଆନ୍ତି ସେ ଏମିତି ଭାବରେ ଚର୍ଚ୍ଚା ହେଇକି ଆସନ୍ତି, ସେମାନେ କେବେ ଭୁଲନ୍ତିନି। ମା, ସତ କଥା।
ସେ ଭଗବାନ ସେ ସୁଯୋଗ ଦେଉଥାନ୍ତୁ।
ଆଉ ଟିକେ ଆଡ଼ିକେ।
ଭଗବାନ ସେ ସୁଯୋଗ ଦେଉଥାନ୍ତୁ। ଆଉ ପ୍ରଭୁ ତ ନିଜେ ଶିଖେଇଛନ୍ତି ଜଣକୁ କିଛି ଯଦି କିଛି ବି ହଉ, ଯଦି ତମେ ଦେଇପାରିଲ, ତା ତୁଣ୍ଡରେ ଟିକେ କିଛି ବି ମାରିପାରିଲ କଣିକାଏ, ସିଏ ତମର ଅହଭାଗ୍ୟ ପୁଣ୍ୟ। ସେ ଭଗବାନ ସେମିତି କରିଥାନ୍ତୁ, ଯିଏ ଘରକୁ ଆସୁ ସିଏ ପାଣି ଗ୍ଲାସ୍ ମଧ୍ୟ ପିଇକି ଯାଉ, ସେଇ ମନୋଭାବଟା ଭଗବାନ ଆମ ପାଖରେ ରଖିଥାନ୍ତୁ।
ଅତିଥି ସେବା ଦେବତାଙ୍କ ସେବା ଯାହା। ଆଚ୍ଛା, ସାର୍ଙ୍କ ପାଖକୁ ଆସିବା। ସାର୍, ଆପଣଙ୍କର କାହିଁକି ଆଜି କ'ଣ ବହୁତ କମ୍ ଦେଖାଯାଉଛନ୍ତି, ଗଲେ କୁଆଡ଼େ? ଓହୋ, ଦର୍ଶନ ପାଇଁ ପଳେଇଲେଣି କି ସମସ୍ତେ? ଆଚ୍ଛା ହଉ, ସାର୍ଙ୍କ ପାଖକୁ ଟିକେ। ଆଜ୍ଞା ସାର୍, ଆସନ୍ତୁ। ଆଜ୍ଞା।
ହଁ, କୁହନ୍ତୁ, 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 ମୁଁ ଧରୁଛି।
ଜଗନ୍ନାଥ ଆମର ପରିଚୟ, ଆମେ ଜଗନ୍ନାଥର ବି ପରିଚୟ ଆମର। ମୁଁ ତ ଏମିତି ଜନ୍ମ ହେଇଛି ଏଇଠି, ବଢ଼ିଛି ବି ଏଇଠି। ସବୁଦିନ ଭାବେ ଯେ ତୁ କାହିଁ ମୋତେ ସାଢ଼େ ଭୁବନେଶ୍ୱର ଆଡ଼େ ପେଲି ଦେଉଛୁ, ମୁଁ କିଛି ବୁଝିପାରୁନି, ତୁ ମୋତେ ଡାକେ। ଅପାର କୃପା ତାର। ସେ ଏବେ ତ 3 ଦିନ ତଳେ ଆସିଥିଲି, 3 ଥରରେ ଦର୍ଶନ କରି ଯାଇଛି। ଅପା କହିଲେ ଯେ ଆସ ଯିବା, ମୁଁ ଚାଲୁ। ଜଗନ୍ନାଥ ଆମେ ଯେତିକି ଆମର ପରିଚୟ, ଆମର ସଂସ୍କୃତି, ଆମର ଭଲ ପାଇବା, ଆମର ସବୁ କିଛି ତ ସିଏ। ତାକୁ ନେଇ ଆମେ ଆଗକୁ ଯାଉଛେ, ତାକୁ ନେଇ ଆମେ ଆଗକୁ ଯିବା। ଆଉ ତା କୃପା ସମସ୍ତଙ୍କ ଉପରେ ରହିଥାଉ। ଆଉ ଗୋଟେ ଜିନିଷ ହେଲା ଯେ ସବୁଠୁ ବେଶୀ ବଡ଼ କଥା ହେଲା ସମସ୍ତଙ୍କର ଯେଉଁ ଡ୍ରେସ୍ କୋଡ଼୍ ଏଇଟା ଯେଉଁ କରୁଛନ୍ତି, ଆକ୍ଚୁଆଲି ବହୁତ ହିଁ ଭଲ କଥା। ଆଉ ସେଇଟାକୁ ସମସ୍ତେ ଫଲୋ କରନ୍ତୁ ନିହାତି ପକ୍ଷରେ, କାରଣ ଆମେ ଜଗନ୍ନାଥଙ୍କର ପିଲା। ମହାପ୍ରଭୁ ତ ଏମିତି ପିନ୍ଧିକି ବୁଲୁନାହାନ୍ତି ନା, ଆମେ କାହିଁ ସେମିତି ପିନ୍ଧିବା? ଏତିକି ନିହାତି କରିବା। ଆଉ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ବିନୁ ପଦ ଚଲେଇ ଶୁଣେଇ ବିନୁ କାନା, ତାକୁ ତ ଆମେ ରାମଚରିତ ମାନସରେ ପଢ଼ୁଛି, ଭାଗବତରେ ପଢ଼ୁଛି। ତ ଇଏ ସବୁ ଜିନିଷ ମୋ ଭାଇ ତ ଆମକୁ ଶିଖେଇଛନ୍ତି। ୟା ପରେ ଭାଇ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା। ଯାହା ଆଉ ଆବୃତ୍ତି ଆମର ତ ଅନୁଭୂତିର କଥା। ତେଣୁ ତଥାପି ସାର୍ଙ୍କ ମୁହଁରୁ ସମସ୍ତଙ୍କ ପାଇଁ ଗୋଟିଏ ପଦ କ'ଣ କହିବାକୁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା। ଯୋଉ ପରମାତ୍ମା ନିତ୍ୟ, ଯୋଉ ପରମାତ୍ମା ସବୁବେଳେ ଅଛି, ଯୋଉ ପରମାତ୍ମା ଆମ ପାଖରେ ଅଛି, ଡାକିଲେ ଶୁଣୁଛି, ଡାକିଲେ ଆସୁଛି, ସିଏ ହେଉଛି ନିତ୍ୟ ପରମାତ୍ମା ସ୍ୱରୂପ। ତେଣୁ ଆମେ ଯେତେବେଳେ ପରମାତ୍ମାଙ୍କ ସାଙ୍ଗରେ ଆତ୍ମା ଆଉ ପରମାତ୍ମାର ମିଳନ ହେଇଯାଏ, ଭକ୍ତ ଭଗବାନଙ୍କର ମିଳନ ହେଇଯାଏ, ଗୁରୁ ଶିଷ୍ୟର ମିଳନ ହେଇଯାଏ, ସେଟା କେମିତି ହୁଏ ନା ଗୋପପୁରରେ ଗୋପୀମାନେ ରାଧାକୃଷ୍ଣଙ୍କୁ ପତି ଭାବରେ ପାଇବା ପାଇଁ ଗୃହେ ଗୃହେ ଗୋପବଧୂ କନ୍ଦ ସବୁବେଳେ ସମସ୍ତେ ସମ୍ମିଳିତ ଯୋଗା, ସମସ୍ତେ ମିଶିକିରି ସମସ୍ତେ କ'ଣ କହିଲେ ନା, ସମସ୍ତେ ମିଶିକିରି ଆମର ପରମାତ୍ମାଙ୍କୁ ଡାକିବାର ଗୋଟେ ସହଯୋଗ। ତେଣୁ ସେଇ କ୍ଷେତ୍ରରେ ଯୋଉଠିକି ଯାହା ଯେତେବେଳେ ଗୃହେ ଗୃହେ ଗୋପବଧୂ ସମୂହ ପ୍ରତିକ୍ଷଣ ପିଞ୍ଜର ସାରିକାଣಂ ଦଧିମନ୍ଥନନ୍ତ ଉବାଚ ଇତି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବ। ଯିଏ ଗୋମାନେ ଇନ୍ଦ୍ରିୟମାନଙ୍କୁ ଯିଏ ପାଳନ କରେ, ଆଉ ଯିଏ ମାଧବ, ଯିଏ ସବୁ ଯାକ ଧୋଇଦିଏ ପାପ ତାପ, ଆଉ ଯିଏ ଆମର ଦାମୋଦର, ଯିଏ ବାନ୍ଧି ହେଇଯାଏ ଭକ୍ତର ଭାବନାରେ, ଭକ୍ତର ପ୍ରେମରେ, ସ୍ନେହରେ, ପ୍ରେମରେ, ଅନୁରକ୍ତରେ, ଅନୁରାଗରେ ଯିଏ ବାନ୍ଧି ହେଇଯାଏ। ଆମର ମନେ ପଡୁଥିଲା, ଆସିଲା ବେଳକୁ ଭଜନ କରୁଥିଲୁ ଆମେ ଯେ 22 ପାହାଚରେ ପରମାତ୍ମା ଆଜି ଭକ୍ତର ପାଖରେ ବାନ୍ଧି ହେଇ ରଥଯାତ୍ରାକୁ ଆସୁଛନ୍ତି। ଏପଟେ ସେପଟେ କ'ଣ ହେଇକିରି ଚାହୁଁଛନ୍ତି, ଆରେ କିଏ ମୋତେ ଛାଡ଼ିଦେଲା କି, କିଏ ଦେଖିପାରୁନି କି? କେତେ ଚଞ୍ଚଳ, କେତେ ନିରାମୟ, କେତେ ଶାଶ୍ୱତ, କେତେ ଅମୃତ। ଆଉ ଭକ୍ତର ଭଗବାନ ଯେଉଁ ସମ୍ପର୍କଟା ଗୋଟେ ଅଭିନ୍ନ ସମ୍ପର୍କ ଯାହାକୁ କୁହାଯାଏ। ଏ ସବୁ ସମ୍ପର୍କ ଦୁନିଆରେ ଛିଣ୍ଡି ଯାଇପାରେ, କିନ୍ତୁ ଭଗବାନଙ୍କର ସମ୍ପର୍କ, ଜଗନ୍ନାଥଙ୍କର ସମ୍ପର୍କ ଏବେ ଛିଣ୍ଡେ ନା। ଆଜି ଅଛି, କାଲିକି ଅଛି, ପରଦିନ ଥିବ, ସବୁଦିନ ପାଇଁ ଥିବ। ଏ ସକଳ ଜଗତର ସୃଷ୍ଟି ବିନାଶ ହେଇଯାଇପାରେ, କିନ୍ତୁ ଜଗତର ନାଥ ଜଗନ୍ନାଥ ମୋର ମହାପ୍ରଭୁ ବଳଦେବ ବଡ଼ ଠାକୁର କେବେ ହେଲେ ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, କିଛି ନାହିଁ। ସେ ସବୁଦିନ ଅଛନ୍ତି, ରହିଥିବେ ଏବଂ ଆମକୁ ମଧ୍ୟ ପ୍ରେରଣା ଦେଇକିରି ଆସିଥିବେ। ମୋର ଭାଇ, ବହୁତ ଥର ବି ଆମେ ସତ୍ସଙ୍ଗରେ ଏକାଠି ହେଇଛୁ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ପରମାତ୍ମାଙ୍କର କୃପାରୁ ଆମେ ଏକାଠି ହେଇଛୁ, ତେଣୁ ବହୁତ ବହୁତ ଧନ୍ୟବାଦ। ଫେର ପୁଣି ଆମେ ଆଉ ଥରେ କେତେବେଳେ ମିଶି
ନାଇଁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା। ଆଜି ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଜଣେ ସତ୍ସଙ୍ଗୀ ଆଉ ଜଣେ ସତ୍ସଙ୍ଗୀ ସହିତ ମିଶିଲେ ଯେଉଁ ଆନନ୍ଦର ଭାବ, ତାହା ବର୍ଣ୍ଣନା କରିହୁଏନି। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁଖଟିଏ ଜାଣିବାକୁ ଚାହାନ୍ତି। ଏ ଅଧମ ଯେତିକି ଜାଣିଥିଲା, ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର ହିସାବରେ ଯେତେବେଳେ ଥିଲେ, ଆପଣ ଅବସର କେବେ ନେଲେ?
ମୁଁ 2013 ମସିହାରେ ଅବସର ନେଲି।
2013 ମସିହାରେ ସାର୍ ଅବସର ନେଲେ। ଟିକେ 2013 ମସିହାରେ ଅବସର ନେଲା ପରଠୁ ସତ୍ସଙ୍ଗର ଭାବଧାରାକୁ ସାର୍ ଆହୁରି ବଢ଼େଇ ଦେଇଛନ୍ତି। କୋଉ ବ୍ରାଞ୍ଚ?
ଆମର ଏଇଟା କଳିଙ୍ଗ ବିହାର ବ୍ରାଞ୍ଚ। ଆମର ଅଲ୍ ଓଡ଼ିଶାରେ, ଓଡ଼ିଶା ଭିତରେ 35ଟା ବ୍ରାଞ୍ଚ ଅଛି। ଆମର ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ଟ୍ରଷ୍ଟ ଅଛି, ଯେଉଁଠିକି ଆମେ ମଧ୍ୟ ରଥଯାତ୍ରାରେ ଆସିକି କିଛି କୀର୍ତ୍ତନ କରୁ, ସେବା କରୁ, ଯାହାକୁ ଅମୃତ ପ୍ରସାଦ ବି ବଣ୍ଟନ କରୁ। ଯେତେବେଳେ ଆମର ସୁବିଧା ହେଉଛି ଯାହା କରୁ। ଆମର ସେବା ଧର୍ମ ଏ ଇତ୍ୟାଦି ଇତ୍ୟାଦି ଆମର ମୂଳ କାମ। ଯେମିତି ଅର୍ଜୁନ ତାଙ୍କର କର୍ମରେ ତତ୍ପର ହୋଇକରି କୃଷ୍ଣଙ୍କୁ ପ୍ରାପ୍ତ ହେଇଥିଲେ, ଆମ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତିରେ ଆମେ ପୁରୁଷାର୍ଥ କେମିତି ଉଦ୍ରେକ କରିବୁ, ତାହା ଆମେ ଶିଖାଉଛୁ ପିଲାମାନଙ୍କୁ।
ବଢ଼ିଆ କଥା। ସାର୍ଙ୍କ ସହିତ ଆମେ ସାକ୍ଷାତ କରି ବଡ଼ ଆନନ୍ଦ ମିଳିଲା। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଆମେ ପ୍ରାୟ ଦେଖୁଛୁ। ଜୟ ଜଗନ୍ନାଥଙ୍କର ଯେଉଁ ଅନୁଭୂତି ଆପଣମାନେ ପରିବେଷଣ କରୁଛନ୍ତି, ଭାରି ଭଲ ଲାଗେ। କାହିଁ ଏଇଟା ଗୋଟେ ନିଆରା ଗୋଟେ ପରମ୍ପରା ଭଳିଆ ଲାଗୁଛି। କାହିଁ ଆମେ ଯେତେବେଳେ DD 6ରେ ଆଉ ପ୍ରାର୍ଥନାରେ ଆମେ ଯେତେବେଳେ ପ୍ରବଚନ କରୁଛୁ, ସିଏ ଗୋଟେ ଅଲଗା ଜିନିଷ ଷ୍ଟୁଡ଼ିଓ ଭିତରେ। କିନ୍ତୁ ଏଇଠି ଗୋଟେ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁଟା ଖେଳ ଯାହାକୁ କୁହାଯାଏ ଖୋଲା ଜାଗାରେ ଆମେ ପରମାତ୍ମାଙ୍କ ସାଙ୍ଗରେ ଯେଉଁ କଥାଭାଷା କରୁଛେ, ଆପଣଙ୍କୁ ଧନ୍ୟବାଦ। କାରଣ ଆପଣ ଏଇ ଟିଭି ମାଧ୍ୟମରେ ଆମର ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ପରମ୍ପରାକୁ ପ୍ରଚାର କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ଋଣୀ ହେବି। ଏହି ପ୍ରକାର ପ୍ରଚାର ଚାଲିଥାଉ, ଭଗବାନଙ୍କର କାମ ଚାଲିଥାଉ।
ବୋଲ ଆନନ୍ଦ ଏକବାର ହରି ବୋଲ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
ମନେ ପଡ଼ିଲା ତୁମର ଯାଇଥିଲି ବୋଲି?
ଆଜ୍ଞା, ଲାଇଭ୍ ଚାଲିଛି ବର୍ତ୍ତମାନ। ଆମେ ଲାଇଭ୍ରେ ଅଛେ ବର୍ତ୍ତମାନ, ସିଧା ପ୍ରସାରଣରେ। ଆମେମାନେ ସମସ୍ତେ ଏଠି ମହାପ୍ରଭୁଙ୍କ ପାଖରେ ହରିବୋଲ, ହୁଳହୁଳି ଧ୍ୱନି। ହୁଳହୁଳି ଶୁଭିନି କ'ଣ ଏପର୍ଯ୍ୟନ୍ତ? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ,
ଜଗନ୍ନାଥ ମହାପ୍ରଭୁ କି, ବଳଦେବ ଠାକୁର କି, ସୁଭଦ୍ରା मैया की, ସୁଦର୍ଶନ जी महाराज की, ପତିତପାବନ ବାନା କି, 22 ପାହାଚ କି, ମହାପ୍ରସାଦ କି, ସକଳ ଜଗତର କଲ୍ୟାଣ ହୋ। ଆନନ୍ଦ କମାର ହରି ହରି।
ହରି ବୋଲ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସେ ବିଷୟରେ ଅବଗତ ହେବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ଆଦମ।